ହଁ ଭାଇ, ନମସ୍କାର। ହଁ, ବଡ଼ ଭାଇ। ଆଜ୍ଞା। ଆଉ ବହୁତ ଦିନ ପରେ ଫୋନ୍ ଆଜି ଟିକେ ଆସିଲା ଭାଇ, ବହୁତ ଦିନ ପରେ ଆଜି ଫୋନ୍ ଆଇଛି। ଆଉ କ'ଣ କାମ ପଡ଼ିଲା କୁହନ୍ତୁ ଆଜ୍ଞା। ଓହୋ, ଆଚ୍ଛା। ହଉ, ଠିକ୍ ଅଛି, ଯିବା। ଆଉ ଭାଇ, ତମେ ମୋତେ ଖରାପ ଭାବିବ କି କ'ଣ କରିବ ମୁଁ କହିପାରୁନି, ତଥାପି ମୁଁ କହୁଛି ଆଜ୍ଞା, ବୁଝିଲେ ଆଜ୍ଞା, ତଥାପି ମୁଁ କହୁଛି। ନାଇଁ, ମୁଁ କାମରେ କିଛି ନାହିଁ, ତଥାପି କାମ ଟିକେ ଘରେ ଅଛି, କରୁଛି କାମଟା। ହଉ ଭାଇ, ତମେ ମୋତେ ଖରାପ ଭାବିବନି, କାରଣ ସେଦିନ ଏନ୍ ମହାନ୍ତି ଘରକୁ ଖାଇବାକୁ ଯାଇଥିଲେ। ହଁ, ମନେ ପଡ଼ୁନି ତୁମର? ଆଉ 6-7 ମାସ ତଳର କଥା ହେଲାଣି। ହଁ ବା, ସେଦିନ ମୁଁ ଖାଇଲା ବେଳେ ଭାଇ ଦେଖିଛନ୍ତି, ସେଦିନ ପତର ମୁଁ ପୁରା ପୋଛି ପାଛି ପୁରା ଚାଟି ଚୁଟି ଦେଇଥିଲି। ହଁ, ଦେଖିନ କି? ଆଉ ସେ ପତ୍ରକୁ ଆଉ ଥରେ କାମରେ ଲଗେଇଥିଲେ ଲାଗିଥାନ୍ତା, ବୁଝିଲେ ଆଜ୍ଞା? ସେ ପତର ଆଉ ଥରେ କାମରେ ଲଗେଇଦେଲେ ଲାଗିଥାନ୍ତା। କିନ୍ତୁ ତୁମେ ଯାହା ଫୋପାଡ଼ିଲ ନା ସବୁ ଯାକ, ଭାରି କଷ୍ଟ ହେଲା। ମୋତେ ଭାରି କଷ୍ଟ ଲାଗିଲା ସେଦିନ ଯାହା ଫୋପାଡ଼ି ଦେଲ ତୁମେ। କେତେ ଖାଦ୍ୟ ଫୋପାଡ଼ିଛ କହିଲ? ଆଉ ଫୋପାଡ଼ିବା କଥା କି କହିଲ? ଜଣେ ଲୋକ ଆମ ପାଇଁ କେତେ କଷ୍ଟ କରି ସେ କରିଛି, କେତେ ଖୁସିରେ ସେ ଆମକୁ ଡାକିଛି, ନିମନ୍ତ୍ରଣ କରିଛି। ଭାଇ, ଜଣେ ଲୋକ ଆମକୁ ନିମନ୍ତ୍ରଣ କରିଛି, କେତେ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିଛି ଆମକୁ ସନ୍ତୁଷ୍ଟ କରିବା ପାଇଁ। ଆମେ ସନ୍ତୁଷ୍ଟ ହୋଇ ମନ ଭିତରେ ଆଶୀର୍ବାଦ କରି ଆମେ ଘରକୁ ଫେରିବା। ଏକଥା ଜାଣିଛ ନା ନାହିଁ? ମୋ କଥା ବୁଝିପାରିବ ନାହିଁ ତମେ। ଖାଇବା ପାଇଁ ଜଣେ ଲୋକ ପତ୍ର ପିଛା କେତେ ଖର୍ଚ୍ଚ ହେଉଛି? 100 ଟଙ୍କା, 200 ଟଙ୍କା, 300 ଟଙ୍କା, 400 ଟଙ୍କା, 500 ଟଙ୍କା, 600 ଟଙ୍କା, 700 ଟଙ୍କା, 800 ଟଙ୍କା, 900 ଟଙ୍କା, 1000 ଟଙ୍କା। ସେ ଖର୍ଚ୍ଚ କାହିଁ କରୁଛି? ଯାହାର ଯେତିକି ସକ୍ଷମ ସେ ତାର ଖର୍ଚ୍ଚ କରୁଛି ନା। 100ରୁ 1000 ଭିତରେ କିଏ ତ ଖର୍ଚ୍ଚ କରୁଛି। ହଁ ଆଜ୍ଞା, ସେଇ କଥାଟା, ମୋ କଥାଟା ଶୁଣ ଟିକେ, ମୋ କଥାଟା। ତମେ ଟିଙ୍ଗ ଟିଙ୍ଗ ହେଲେ କ'ଣ ହେବ? ଖର୍ଚ୍ଚ କଲା ଆନନ୍ଦରେ, ଆନନ୍ଦରେ ଖର୍ଚ୍ଚ କଲା। ଏତିକି ତା ମନରେ ଦୁଃଖ ଯେ ତା ଖାଦ୍ୟ ଗୁଡ଼ା ଯେଉଁ ଫୋପାଡ଼ି ଦେଲେ, ଖାଇଲେନି, ଫୋପାଡ଼ି ଦେଲେ, ପଛରେ ଲୋକ ଆସିଲେ ଫେରିକି ଗଲେ। ହଁ, ପଛରେ ଲୋକ ଆସି ଫେରିକି ଗଲେ, ତା ମନରେ କଷ୍ଟ ହେବନି ଆଜ୍ଞା କହିଲେ? ଲୋକଟା କେତେ ପଇସା ଖର୍ଚ୍ଚ କରିଛି, ସେ ଖାଦ୍ୟ କରିଛି, ଆମକୁ ନିମନ୍ତ୍ରଣ କରିଛି, ଆମେ କ'ଣ ତାର କୋଠ ପୁଅ? ଆମକୁ ଅତିଥି ହିସାବରେ ନିମନ୍ତ୍ରଣ କରିଛି ଆମକୁ ସନ୍ତୁଷ୍ଟ କରିବା ପାଇଁ। ହଁ ଆଜ୍ଞା, ଆପଣ ପୁରା ଝାଟିଆଟା, ବୁଝିଲେ? ବୁଝୁଛନ୍ତି ଏତେ ଡେରିରେ କ'ଣ? ଆଜ୍ଞା ବଡ଼ ଭାଇ, ଟିକେ ମୋ କଥାକୁ ଟିକେ ଚିନ୍ତା କରନ୍ତୁ। ସିଏ କେମିତି ଜାଣିଲା ଏଇ କଥା ତ? ତମେ ଭାଇ ପୁରା ମାନେ କ'ଣ କହିଲ, ମଫସଲରୁ ଆସିଲା ଭଳିଆ ଲାଗୁଛ। ଆରେ ଭାଇ, ସେ ଖାଇବା ପିଇବା ଏତେ ଟଙ୍କା ଦେଇ ଲକ୍ଷାଧିକ ଟଙ୍କା ଯିଏ ଖର୍ଚ୍ଚ କରୁଛି, ସେ 5-7 ହଜାର ଟଙ୍କା ଗୋଟେ କ୍ୟାମେରା ଲାଗିବ, ସେ ଭଡ଼ାରେ ଆଣି ଚାରିଆଡ଼େ ଲଗେଇ ପାରିବନି? କିଏ ଫୋପାଡ଼ୁଛି, କିଏ ନେଉଛି, କିଏ ଦେଉଛି, ଏଗୁଡ଼ା ସବୁ ଲଗେଇ ପାରିବନି? କ'ଣ ତମେ କଥା କହୁଛ ଗୋ?
ଆଁ, ତମେ ଯେଉଁ କଥା କହୁଛ ନା, ଏରା କ'ଣ କହିବା କଥା କି ଭାଇ? ତମ ସାଙ୍ଗରେ ମୁଁ ଖାଇବାକୁ ଯିବାଟା ହିଁ ମୋର ବୋକାମି, ବୁଝିଲ? ହଁ, ଏଥର ସାବଧାନ ହୋଇ ଚାଲ, ଲୁଣ ପାଣି ପିଇକି ଚାଲ ଯିବ, ନହେଲେ ଧରା ପଡ଼ିଯିବ, ଫେର ଫୋପାଡ଼ିବାକୁ ପଡ଼ିବ ନା, ବୁଝୁଛନ୍ତି? ଫେର ଫୋପାଡ଼ିବାକୁ ପଡ଼ିବ। କିନ୍ତୁ ଆଉ ଫୋପାଡ଼ିବ ନାହିଁ ଭାଇ, ହେଲା, ଆଉ ଫୋପାଡ଼ିବ ନାହିଁ। ତମେ ଚିନ୍ତା କର, ଖାଇବା ପତ୍ରରେ ବଢ଼ା ହୋଇଥିବା ଖାଦ୍ୟର ମୂଲ୍ୟ 500 ହଉ, ତୁମେ ଧର, ଆମେ ଫିଙ୍ଗିଦେଲେ, ହଁ, ଧର ଅଧେ 500 ଟଙ୍କା ଆମ ପତ୍ରରେ ବଢ଼ା ହେଲା। 500 ଟଙ୍କାରେ ଯେତିକି ବଢ଼ା ହେଇଥିଲା ତା ଆମେ ଅଧେ ତାକୁ ଫିଙ୍ଗିଦେଲେ, କେତେ ହେଇଗଲା? ସେ ଅଧେ ଯେଉଁ ଅଧକ କେତେ ପଇସା ହେଲା ନା 250 ଟଙ୍କା। ତାହେଲେ ଆମ ପତ୍ରର ମୂଲ୍ୟ କେତେ ହେଲା ନା 750 ଟଙ୍କା। ଆଜ୍ଞା, ଏଇଟା ବାଟରେ କଥା ପଡ଼ିଛି ଆଜ୍ଞା। ତାହେଲେ ଟିକେ ଚିନ୍ତା କରନ୍ତୁ, 750 ହେଲା ନା? ତମେ ଯେତିକି ଫିଙ୍ଗିବ ସେତିକି ଯୋଡ଼। ଆରେ ଭାଇ, ତମେ ତା ଘରକୁ ଯାଇଛ, ତା ମନରେ କେତେ ଆନନ୍ଦ। ଯଦି କେହି ନ ଖାଇ ଫେର କେତେ, ହଁ, ଆପଣ ବୁଝିପାରୁନାହାନ୍ତି ଆପଣ ସେ କଥା। ଖାଲି ଗାରୁ ଗାରୁ ହେଉଛ, ଖାଲି ଗୁଣୁ ଗୁଣୁ ହେଉଛ, ଆଉ ବୋଧେ ମୋର କହିବାଟା ବଡ଼ ଭୁଲ ହେଇଗଲା ଭାଇ। ତାହେଲେ ଆପଣ ରୁହନ୍ତୁ, ନହେଲେ ଆପଣ ଯଦି ଏକା ଯିବାର ଅଛି ଯାଆନ୍ତୁ। ଆରେ ଭାଇ, ମୋର କହିବା କଥା ହେଉଛି କ'ଣ କଥା ନା, ଆପଣଙ୍କ ପାଇଁ ସେ ପତ୍ରଟେ ବାଢ଼ିଛି, ପତ୍ରଟେ ମୂଲ୍ୟ 500 ଟଙ୍କା। ଆପଣ ଫୋପାଡ଼ି ଦେଲେ, ଯଦି ଅଧେ ଫୋପାଡ଼ି ଦେବେ ତାହେଲେ ସେ ଅଧକର ମୂଲ୍ୟ କେତେ? 250 ଟଙ୍କା। 500 250 କେତେ ହେଲା? 750। ହେଁ, ଆରେ ଭାଇ, 750 ତ ହେଲା ହେଲା, କିନ୍ତୁ ଯେଉଁ 10 ଜଣ ଲୋକ ତାର ଆସିକି ପଛରେ ଫେରିଗଲେ, ସେଇ ଯେଉଁ ଫୋପାଡ଼ି ଦେଲେ ନଖଟ ହେଇଗଲା ନା। ସେ ସେତିକି ଲୋକ ପାଇଁ କରିଥିଲା। ଆପଣ ଯଦି ସେତିକି ସେତିକି ଫୋପାଡ଼ି ଫୋପାଡ଼ିକି ଯିବେ, ତାହେଲେ ଲାଷ୍ଟ କେତେ ଲୋକ ନଖଟ ହେବେ ନା ନାହିଁ? ଆଉ ହଁ ତ ସବୁ ଜାଣୁଛ, ଆଉ ଫେରେ ମୋତେ ଆଉ ଏମିତି କ'ଣ ଏଣୁ ତେଣୁ କଥାବାର୍ତ୍ତା କରୁଛ ଭାଇ? ତୁମେ ଆସ୍କା ପଟି ମାରିଦେଇଛ କି? ନା ମଣିପୁରୀ? ବୁଝିଲ? ଓହୋ, ଏବେ ବୁଝିପାରିଲ, ଗାଁରୁ ଆସିଛ ଆଉ ଭାଇ, ହଁ, ମାନିବାକୁ ପଡ଼ିବ ଭାଇ। ଆଜ୍ଞା, ହଉ ଆଜ୍ଞା, ରହୁଛି ରହୁଛି ରହୁଛି। କିନ୍ତୁ ଭାଇ ଶୁଣ, ଯଦି ତୁମ ସାଙ୍ଗରେ ଯିବି ନା, ତୁମେ ଖାଦ୍ୟ ଫୋପାଡ଼ିବନି, କମ୍ କମ୍ ନିଅ, ଥରକୁ ଦୁଇଥର ନେବ, ଫୋପାଡ଼ିବ କାହିଁକି? ଫୋପାଡ଼ିଲେ ଗୋଟେ ଲୋକର ନଷ୍ଟ ହେଉଛି। ତା ଘରକୁ ଯିଏ ଆଉଛି, ମାନେ ପଛରେ ଯିଏ ତୁମେ ଖାଇସାରି ଗଲା ପରେ ଆଉ ଯଦି ଖାଦ୍ୟ ନଖଟ ହେଉଛି, ଯିଏ ଆସି ଫେରିକି ଯାଉଛି, ତା ମନରେ କେତେ କଷ୍ଟ ହେବ କହିଲ ଭାଇ? ସିଏ ତ 500 ଛାଡ଼ି 1000 ଖର୍ଚ୍ଚ କରିବାକୁ ପ୍ରସ୍ତୁତ ଅଛି ନା, ସେଥିପାଇଁ ତ ମୁଁ ନିମନ୍ତ୍ରଣ କରିଛି। ହଉ ଭାଇ, ଜୟ ଜଗନ୍ନାଥ, ରହୁଛି ଭାଇ। ଆଜ୍ଞା, ଠିକ୍ କହିଲି ନା ସାର୍? ହଁ ଆଜ୍ଞା, ଏ ଦୃଶ୍ୟ ଗୋଟେ ଜାଗାରୁ, ଏ ସନ୍ଦେଶ ଗୋଟେ ଜାଗାରୁ ପାଇଥିଲି। ତାର ଚାରିକରେ ଲାଗିଛି କ୍ୟାମେରା। ଫୋପାଡ଼ୁଥିବା ଲୋକ ସମସ୍ତଙ୍କୁ ଦେଖିଛି। ସେ ସେଇ କଥା ଦିନେ ମୋତେ କହୁଥିଲା। ସେ କଥାଟାକୁ ମୁଁ ଆଜି ଆପଣଙ୍କ କତିରେ ସେୟାର କଲି ଆଜ୍ଞା। ଜଣେ ଦାତା ଏତେ ଖର୍ଚ୍ଚ କଲା ପରେ ତୁମେ ଯଦି ବୁଝି ନପାରିବ, ଦାତା ମନରେ କେତେ କଷ୍ଟ ନ ହେବ ଆଜ୍ଞା। ଏ କଥାଟି ଯେବେ ଆମ ସମାଜ ପାଇଁ ମଙ୍ଗଳକର ହୁଏ, ତାହେଲେ ଆପଣ ନିଶ୍ଚୟ ଏହାକୁ ସେୟାର କରିବେ। ଜୟ ଜଗନ୍ନାଥ। ଏ ବନମାଳୀ ଆଜି ଆପଣଙ୍କ ପାଖରେ ଏମିତି ଆଜ୍ଞା ସନ୍ଦେଶ ନେଇ ଆପଣଙ୍କ ପାଖକୁ ଆସିଥିବି। ମୋତେ ଟିକେ ଆଶୀର୍ବାଦ କରୁଥିବେ। ଯାଉଛି ଆଜ୍ଞା, ପ୍ରବଳ ଗରମ ହେଲାଣି,